ଶେଷରେ ସିଧାସଳଖ ରାଜନୀତି ପଙ୍କରେ ପଶିଲେ ପାଣ୍ଡିଆନ।
For the people of our state.
ନବୀନ ନିବାସରେ ଆଜିର ଇଏ ସେଇ ସବୁଠୁ ଚର୍ଚ୍ଚିତ ଭିଜୁଆଲ। କାର୍ତ୍ତିକ ପୂର୍ଣ୍ଣିମା ସକାଳ ଠିକ୍ 10ଟା 15 ମିନିଟ୍। ଦଳର ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଦ ଛୁଇଁ ଭି.କେ. ପାଣ୍ଡିଆନଙ୍କ ବିଜେଡି ପ୍ରବେଶ ବେଳର ଦୃଶ୍ୟ ଇଏ। ପୁଣି ଦଳୀୟ ବ୍ୟାଚ୍ ପିନ୍ଧାଉଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବାର 34 ଦିନ ପରେ ପାଣ୍ଡିଆନ ଆଜି ଏଭଳି ଢଙ୍ଗରେ ବିଜେଡିରେ ମିଶିବାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୁଭେଚ୍ଛା ଜଣାଇ କହିଛନ୍ତି, ବହୁ ବର୍ଷ ହେଲା ରାଜ୍ୟ ପାଇଁ ସେ କଠିନ ପରିଶ୍ରମ କରୁଛନ୍ତି। ଦଳର ଜଣେ ସଦସ୍ୟ ଭାବେ ତାହା ଜାରି ରଖିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଇଡାନ୍ସ ଆଉ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ
ଶଙ୍ଖ ଧରିବା ପରେ ପାଣ୍ଡିଆନ ବି କହିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ଓ ମୁଖ୍ୟମନ୍ତ୍ରୀଙ୍କ ଗାଇଡାନ୍ସରେ ଓଡ଼ିଶାବାସୀଙ୍କ ପାଇଁ ନିସ୍ୱାର୍ଥପର ଭାବେ କାମ କରିବି। ସେହିପରି ନିଜ ପ୍ରଶାସନିକ ଅଭିଜ୍ଞତାକୁ ପାଣ୍ଡିଆନ ଦଳ ପାଇଁ କାର୍ଯ୍ୟରେ ଲଗାଇବେ କହି ବିଜେଡିର ବରିଷ୍ଠ ନେତା ବି ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ନବୀନ ନିବାସ ମିଶ୍ରଣ ପର୍ବ ପରେ ବିଜେଡି ମୁଖ୍ୟାଳୟ ଶଙ୍ଖ ଭବନ ବି ଯାଇ ରକ୍ତଦାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପାଣ୍ଡିଆନ।
ବରିଷ୍ଠ ପଦାଧିକାରୀଙ୍କର ସମକ୍ଷରେ ତାଙ୍କୁ ଆଶୀର୍ବାଦ ଦେଲେ ଏବଂ କହିଲେ ଯେ ଯେମିତି ତମେ ମୋ ସାଙ୍ଗରେ କାମ କରି ଆସିଛ ବିଗତ 13-14 ବର୍ଷ ଧରି, ସେମିତି ଏବେ ଦଳ ପାଇଁ ଏବଂ ଷ୍ଟେଟ୍ ପାଇଁ ସେଇ ସ୍ୱରୂପରେ କାମ କରିବ।
ବିଜୁ ଜନତା ଦଳ କାହିଁକିନା ଶ୍ରୀ ଭି.କେ. ପାଣ୍ଡିଆନ ଜଡ଼ିତ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ସଚିବ ହିସାବରେ ହଉ, ବିଭିନ୍ନ ଦାୟିତ୍ୱରେ ଥିବା ହଉ, 5T ସଚିବ ହିସାବରେ ହଉ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଥିଲେ। ଏପରିକି ଆମେ ଜାଣିଛୁ, ବିଭିନ୍ନ ପଲିସି ଆଉ ଅନ୍ୟ ସବୁଥିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କି ପର୍ସପେକ୍ଟିଭଟାକୁ କାର୍ଯ୍ୟକାରୀ କରିବା ପାଇଁ, ଠିକଣା ଢଙ୍ଗରେ ଉପସ୍ଥାପିତ କରିବା ପାଇଁ ସେ କାର୍ଯ୍ୟ କରୁଥିଲେ।
ଏପଟେ ରାଜନୀତିରେ ପଶୁ ପଶୁ ବିଜେଡି ନେତା ପାଣ୍ଡିଆନଙ୍କ ଉପରେ ଆରମ୍ଭ ହୋଇଯାଇଛି ରାଜନୈତିକ ହମଲା। ଶଙ୍ଖ ଧରୁ ଧରୁ ତାଙ୍କ ଉପରେ ଓଡ଼ିଆ ଅସ୍ମିତାର ତୀର ମାରିଛନ୍ତି ବିରୋଧୀ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଛନ୍ତି, ଯାହା ନାଁରେ ଦଳ ହୋଇଛି ସେହି ବିଜୁବାବୁ ସ୍ୱାଭିମାନୀ ଓଡ଼ିଆ ଥିଲେ। ତାଙ୍କ ଆତ୍ମା ଯେବେ ଦେଖୁଥିବ, ତାଙ୍କ ନାଁରେ ଗଠିତ ଦଳକୁ ଚଳାଇବାକୁ 4.5 କୋଟି ଓଡ଼ିଆଙ୍କ ଭିତରୁ କେହି ମିଳିଲେନି, ଯାହା ତାଙ୍କ ଆତ୍ମାକୁ କଷ୍ଟ ଦେଉଥିବ, ସେ ଛାଟିପିଟି ହେଉଥିବେ। ସେହିପରି ବରିଷ୍ଠ କଂଗ୍ରେସ ନେତା ବି ପାଣ୍ଡିଆନଙ୍କ ଦେହରେ ତାମିଲନାଡୁ ଷ୍ଟିକର ମାରିବାର ଉଦ୍ୟମ କରିଛନ୍ତି।
ପରଦା ବାହାରକୁ ଆସିକି ଲୋକଙ୍କ ସାମ୍ନାରେ ରହିକି ରାଜନୀତି କରିବା ଅଲଗା କଥା। ଏଟା ସମୟ ହିଁ ଜଣାଇବ କିଭଳି ଯାଉଛି। କିନ୍ତୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ଜଣେ ସ୍ୱାଭିମାନୀ ଓଡ଼ିଆ ଥିଲେ। ଆଜି ତାଙ୍କ ଆତ୍ମା ଯେତେବେଳେ ଦେଖୁଥିବ ଯେ ତାଙ୍କ ନାଁରେ ଯେଉଁ ଦଳଟା ଗଠନ ହେଇଛି ତାକୁ ଚଲେଇବା ପାଇଁ 4.5 କୋଟି ଓଡ଼ିଆମାନଙ୍କ ଭିତରୁ କେହି ମିଳିଲେ ନାହିଁ, ନିଶ୍ଚୟ ତାଙ୍କ ଆତ୍ମା ଛାଟିପିଟି ହେଉଥିବ।
ତାମିଲନାଡ଼ୁରେ ବର୍ତ୍ତମାନ ଗୋଟେ ଉତ୍ସବ ଚାଲିଛି ଯେ ତାମିଲନାଡ଼ୁର ଜଣେ ଲୋକ ଓଡ଼ିଶାରେ ଏଭଳି ଭାବରେ ରାଜନୀତିରେ ଏତେ ଶୀର୍ଷ ସ୍ଥାନକୁ ଯାଇଛି। ସେଥିପାଇଁ ଗୋଟେ ଭିଡ଼ିଓ ବର୍ତ୍ତମାନ ତାମିଲରେ ଚାଲିଛି ତାମିଲନାଡ଼ୁରେ। ଆମ ଓଡ଼ିଶାରେ କୌଣସି ଲୋକ ଯାଇକି ତାମିଲନାଡ଼ୁରେ ଏଭଳି ଭାବରେ ଗୋଟେ ଉଚ୍ଚ ସ୍ଥାନରେ ତାଙ୍କର ରହିପାରିଥାନ୍ତେ, ତାହେଲେ ହୁଏତ ଆମେ ଖୁସି ହେଇଥାନ୍ତୁ।
ଆଇଏଏସ୍ରୁ ରାଜନେତା, ଗଞ୍ଜାମ କଲେକ୍ଟରରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରାସ୍ତା ଦେଇ ବିଜେଡି ନେତା। ତେବେ ପାଣ୍ଡିଆନଙ୍କ ଏ ରାଜନୈତିକ ଉଚ୍ଚାକାଂକ୍ଷା ଯେ ଯୋଜନାବଦ୍ଧ ଏବଂ ପୂର୍ବ ନିର୍ଦ୍ଧାରିତ, ତାହା ନବୀନଙ୍କ 2019 ବିଜୟ ପରର ଏହି ଚିତ୍ରରୁ ସ୍ପଷ୍ଟ ଦିଶିବା ଆରମ୍ଭ କରିଥିଲା ବୋଲି ରାଜନୈତିକ ବିଶାରଦଙ୍କ ମତ। କାରଣ ଆଗରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ପ୍ରଚ୍ଛଦ ପଟରୁ ଥାଇ ସେ ଯାହା କରୁଥିଲେ, ଏହି ଚିତ୍ର ପରଠୁ ବେଶୀ ବେଶୀ ସାମ୍ନାକୁ ଆସିବାକୁ ଲାଗିଲେ। ଏହାପରେ 5T ସଚିବ ଭାବେ ପ୍ରାୟତଃ ସବୁ ବିଭାଗକୁ ନିଜ ହାତମୁଠାରେ ରଖିଲେ। ଆଉ 24 ନିର୍ବାଚନ ପାଖ ପାଖ ରାଜନୀତିକୁ ଏଣ୍ଟ୍ରି କରିବା ପୂର୍ବରୁ ସିଏମ୍ଓ ଡୋରଷ୍ଟେପକୁ ଯାଉଥିବା କହି ମଇଦାନ ପରଖିବାକୁ 30ଟା ଯାକ ଜିଲ୍ଲା ବୁଲିଲେ। ବିବାଦ ବଢ଼ିବାରୁ ଗତମାସ ମହାନବମୀରେ ଆଇଏଏସ୍ ଚାକିରି ଛାଡ଼ିଲେ। ଆଉ 24 ଘଣ୍ଟା ନ ପୂରୁଣୁ ବିଜୟା ଦଶମୀ ଅର୍ଥାତ୍ ଅକ୍ଟୋବର 24 ତାରିଖରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଏକାଥରେ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ପଦରେ ବସାଇଲେ। ତେବେ ପାଣ୍ଡିଆନଙ୍କ ରାଜନୈତିକ ସଫ୍ଟ ଲ୍ୟାଣ୍ଡିଂ ଏତିକିରେ ସରିନଥିଲା। ଦୁଇ ଦୁଇଟି ପଦବୀରେ ରହିବା ପରଠୁ ବିଭିନ୍ନ ସରକାରୀ ସଂଗଠନଠୁ ନେଇ ଦଳୀୟ ତଥା ଅନ୍ୟ ସଂଗଠନ ଯାଏ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଦେବାକୁ ନବୀନ ନିବାସରେ ପ୍ରାୟ ପ୍ରତିଦିନ ଭିଡ଼ ଲାଗୁଥିଲା। ଆଉ ମାହୋଲ ବନିବା ପରେ ଶେଷରେ କାର୍ତ୍ତିକ ପୂର୍ଣ୍ଣିମାରେ ସିଧାସଳଖ ରାଜନୀତିକୁ ଓହ୍ଲାଇଲେ ପାଣ୍ଡିଆନ। ବିଧାୟକ ପ୍ରଦୀପ ପାଣିଗ୍ରାହୀ ବି ଠିକ୍ ସେହି ଦିଗକୁ ଇସାରା କରିଛନ୍ତି।
ସେମାନେ 2014 ବେଳୁ ହିଁ ଏଇଟା ପ୍ଲାନ୍ ଥିଲା ଯେ ମୋତେ ଦୂରେଇବେ, ସିଏ ଭିତରେ ପଶିବେ, ଓଡ଼ିଶାର ଯେଉଁ ରାଜନୀତିକ ବ୍ୟବସ୍ଥାକୁ ହାତକୁ ନେବେ।
ଇଏ ଆପଣ ଦେଖିପାରିବେ, ଗଲା 5 ବର୍ଷ ହେଲା ଗୋଟେ ୱେଲ୍ ପ୍ଲାନ୍, ପୂର୍ବ ପ୍ରସ୍ତୁତି ଅନୁସାରେ ସବୁ କଥା ହେଲା ଭଳି ଜଣାପଡ଼ୁଛି। କିନ୍ତୁ ପୁରା ଇଙ୍ଗିତ ଯାଉଛି, ସାରା ରାଜ୍ୟକୁ ଯାଇଥିଲା ଆଗରୁ, ଏବେ ବି ଯାଉଛି ଯେ ନବୀନ ପଟ୍ଟନାୟକଙ୍କ ଜାଗାରେ ବା ନବୀନ ପଟ୍ଟନାୟକଙ୍କ ସ୍ଥାନରେ ସେଇ ଏ ଦଳକୁ ମୁଖ୍ୟତଃ ପରିଚାଳନା କରିବେ।
Bureau report, OTV.